ଜୟ ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ହେ ସୁନ୍ଦର ଶ୍ୟାମଳ ବଂଶୀଧାରୀ, ତୁମେ ନାଥ ଜଗନ୍ନାଥ ଦୁଃଖ ହାରୀ। ମତେ ନିଅ ତୋଳି ଆହେ ବନମାଳୀ, ରଖ ଶ୍ରୀ ଚରଣେ କରି ମତେ ଧୂଳି। ତୁମେ ଚନ୍ଦନ, ତୁମେ ଚନ୍ଦନ, ମୁଁ ଯେ ପାଣି, ତୁମେ ଦାନୀ ମୁଁ ଭିକାରୁଣୀ। ତୁମେ ଧ୍ୟାନ ମୁଁ ତପସ୍ୱିନୀ, ତୁମେ ପ୍ରେମ ମୁଁ ପାଗଳିନୀ, ତୁମେ ଦେବ।
ମା, ବଡ଼ି ଭୋର ଭୋରରୁ ତମ କଣ୍ଠରୁ ଏତେ ସୁନ୍ଦର ଗୀତ ଶୁଣିଲା ପରେ ମତେ ବହୁତ ଇଚ୍ଛା ହେଲାଣି ମା କି ମୁଁ ଜଗନ୍ନାଥଙ୍କ ଦର୍ଶନ କରିବି।
ହଉ ହଉ ଗେଲୁ, ଆଜି ତାହେଲେ ନିଶ୍ଚୟ ଯିବା, ଜଗନ୍ନାଥଙ୍କର ଦର୍ଶନ କରିବା। ଗେଲୁ, ଜାଣିଛୁ ଆଜି ପରା ହେଉଛି ବ୍ୟଞ୍ଜନ ଦ୍ୱାଦଶୀ।
ମା, ବ୍ୟଞ୍ଜନ ଦ୍ୱାଦଶୀରେ କ'ଣ ହୁଏ କି?
ଗେଲୁ, ଜାଣିଛୁ ବ୍ୟଞ୍ଜନ ଦ୍ୱାଦଶୀରେ ପୁରୀରେ ଆମର ଯେଉଁ ଅଛି ଗୌଡ଼ିଆ ମଠ, ସେଠି 500ରୁ ଅଧିକ ବ୍ୟଞ୍ଜନ ଏଇଦିନ ପ୍ରସ୍ତୁତ କରାଯାଇକି ଭୋଗ ଲାଗି କରାଯାଏ।
ଏତେ ବ୍ୟଞ୍ଜନ?
ହଁ ଗେଲୁ, କିନ୍ତୁ ଆମେ ତ ଏତେ ଘରେ ପ୍ରସ୍ତୁତ କରିପାରିବାନି। ଆମେ କିନ୍ତୁ ବ୍ୟଞ୍ଜନ ଦ୍ୱାଦଶୀରେ ଆମେ ଦ୍ୱାଦଶ ପ୍ରକାର ମାନେ 12 ପ୍ରକାରର ବ୍ୟଞ୍ଜନ ଘରେ ପ୍ରସ୍ତୁତ କରିକି ଆମେ ଭୋଗ ଲଗେଇବା। ଏବେ ତାହେଲେ ଚାଲେ ଜଗନ୍ନାଥଙ୍କର ଦର୍ଶନ କରିବା।
ମା, ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ, ତା ସାଙ୍ଗେ ଭଜନ କୀର୍ତ୍ତନ, ଚକା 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 ନୟନ ଦେଖିକି ଖୁସି ହେଇଗଲା ମୋ ମନ।
ଗେଲୁ, ଏବେ ତାହେଲେ କରିବା ଘରକୁ ଗମନ।
ନାଇଁ ମା, ଆଉ ଟିକେ ରହୁନ।
ଗେଲୁ, ବ୍ୟଞ୍ଜନ ଦ୍ୱାଦଶୀ ଦିନ ଆମେ କରିବା ରନ୍ଧନ, ଦ୍ୱାଦଶ ପ୍ରକାର ବ୍ୟଞ୍ଜନ, ପ୍ରଭୁଙ୍କୁ କରିବା ସ୍ମରଣ, ତୁଣ୍ଡେ ଧରି ପ୍ରଭୁ ନାମ ଭୋଗ କରିବା ସମର୍ପଣ। ଆମେ ଆଜି 12 ପ୍ରକାର ବ୍ୟଞ୍ଜନକୁ ପୁରାପୁରି ପାରମ୍ପରିକ ଶୈଳୀରେ ମାଟି ପାତ୍ରରେ ପ୍ରସ୍ତୁତ କରିବା। ବ୍ୟଞ୍ଜନ ଗୁଡ଼ିକ ହେଲା ମହୁର ବେସର, ଶାଗ ବେସର, ଖଟା, ଖିରି, ଅନ୍ନ, ମିଠା ଡାଲି, ଖେଚୁଡ଼ି, କାନିକା, ଦହି ଅନ୍ନ, ଅଦା ପାଚେଡ଼ି ଆଉ ଜଗନ୍ନାଥଙ୍କର ଅତି ପ୍ରିୟ ପୋଡ଼ପିଠା। ପ୍ରଥମେ ଅନ୍ନ ପାଇଁ ମୁଁ ନେଇଛି ଗୋଟେ ଗିନା ଚାଉଳ। ତାପରେ ମୁଁ ନେଇଛି ଖେଚୁଡ଼ି ପାଇଁ ଅଧ ଗିନାରୁ ଟିକେ ଅଧିକ ଗୋବିନ୍ଦ ଭୋଗ ଚାଉଳ। ଗୋବିନ୍ଦ ଭୋଗ ଚାଉଳରେ ଖେଚୁଡ଼ି କଲେ ତା'ର ବାସ୍ନା ବହୁତ ଭଲ ହେଇଥାଏ। ଆଉ ତା ସହିତ ମୁଗ ଡାଲି, ଭଜା ମୁଗ ଡାଲି ନେଇଛି। ଯେତିକି ଚାଉଳ ତା'ର ଅଧା ଭଜା ମୁଗ ଡାଲି। ଏମିତି ହେଇକି ଗଣ୍ଠ ଗିନା ହେଉଛି ଖେଚୁଡ଼ି ପାଇଁ ଚାଉଳ ଡାଲି। ତାପରେ କାନିକା ପାଇଁ ମୁଁ ନେଇଛି ଗୋଟେ ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଚାଉଳ।
ଏଇଟା ବି ଗୋବିନ୍ଦ ଭୋଗ ଚାଉଳ। ଗୋବିନ୍ଦ ଭୋଗ ଚାଉଳରେ ଖେଚୁଡ଼ି ଆଉ କାନିକା କରିଲେ ବହୁତ ଭଲ ଟେଷ୍ଟ ଆଉ ବାସ୍ନା ମଧ୍ୟ ବହୁତ ଭଲ ଆସିଥାଏ। ଆଉ ଏବେ ଆମେ ଚାଉଳକୁ ଭଲ ଭାବରେ ମକଚିକି 3-4 ଥର ଭଲକି ଧୋଇଦେବା। ଯେତେ ମକଚିକି ଚାଉଳକୁ ଧୋଇବେ, ତାର ବାସ୍ନା ସେତେ ଭଲ ଆସିଥାଏ। ଏବେ ଆମେ ଭଲ ଭାବରେ ଧୋଇ ସାରିବା ପରେ ଆମେ ମାପରେ ପାଣି ଦେବା। ଯେତେବେଳେ ଆପଣମାନେ ମାଟି ପାତ୍ରରେ ରୋଷେଇ କରିବେ, ସବୁବେଳେ ତା'ର ମାପ ହେଲା 3 ଗୁଣ ପାଣି। ତା ମାନେ କାନିକା ପାଇଁ ମୁଁ ନେଇଛି ଗୋଟେ ଗ୍ଲାସ୍ ଚାଉଳ, ଯେହେତୁ ଏଠି ମୁଁ 3 ଗ୍ଲାସ୍ ପାଣି ଦେବି। ତାପରେ ଆମେ ଅନ୍ନ ପାଇଁ ଗୋଟେ ଗିନା ନେଇଥିଲେ ଚାଉଳ, ସେଥିପାଇଁ 3 ଗିନା ପାଣି ଦେବି। ତାପରେ ଖେଚୁଡ଼ି ପାଇଁ ମଧ୍ୟ ଗଣ୍ଠ ଗିନା ଆମର ଚାଉଳ ଆଉ ମୁଗ ଡାଲି ହେଇକି ହେଇଥିଲା ଯେହେତୁ, ସେଥିରେ ମଧ୍ୟ 3 ଗୁଣ ପାଣି ଦେଇକି ତାକୁ ଏବେ ଘୋଡ଼େଇକି ଅଧଘଣ୍ଟା ପାଇଁ ବତୁରିବାକୁ ଛାଡ଼ିଦେବା। ତାପରେ ଏବେ ଆମେ ଖିରି ପାଇଁ ବତୁରେଇବା। ଖିରି ଚାଉଳ ଏଇଟା ମୁଁ ନେଇଛି ଗୋଟେ ଛୋଟ କପ୍ରେ ଅଧ କପ୍। ତାକୁ ମଧ୍ୟ ଭଲ ଭାବରେ ମକଚିକି ଧୋଇଦେବେ। ତାପରେ ପାଣି ଦେଇକି ବତୁରେଇ ଦେବେ ଅଧଘଣ୍ଟା ପାଇଁ। ତାପରେ ଆମେ 2 ପ୍ରକାର ମସଲା ପ୍ରସ୍ତୁତ କରିବା, ବେସର ଆଉ ମହୁର। ମୁଁ ପ୍ରଥମେ ବେସର ପାଇଁ, ବେସର ଆଉ ଖଟା ପାଇଁ ମୁଁ ମିଶେଇକି ମସଲା ପ୍ରସ୍ତୁତ କରୁଛି। 2 ଚାମଚ ଜିରା, 4 ଚାମଚ ସୋରିଷ, ଗୋଟେ ବଡ଼ ଚାମଚ ଗୋଲମରିଚ ଆଉ 1 ଇଞ୍ଚର ଅଦା। ଏବେ ମହୁର ପାଇଁ ମସଲା ବତୁରେଇବା। ଗୋଟେ ଛୋଟ ଚାମଚ ଜିରା ସହିତ ପାନମହୁରି ଗୋଟେ ବଡ଼ ଚାମଚ ଆଉ ଧନିଆ ଗୋଟେ ବଡ଼ ଚାମଚ ଆଉ ଗୋଲମରିଚ ଗୋଟେ ଛୋଟ ଚାମଚ ଆଉ ଅଦା 1 ଇଞ୍ଚର। ତାପରେ ତେଜପତ୍ର 2ଟି ଲେଖେ। ଏସବୁକୁ ଦେଇକି ବତୁରେଇକି ରଖିଦେବା। ତାପରେ ଡାଲି ବତୁରେଇବା। ହରଡ଼ ଡାଲି ମୁଁ ଗୋଟେ କପ୍ରେ କପ୍ ନେଇଛି। ତାକୁ ମଧ୍ୟ ଭଲ ଭାବରେ 4-5 ଥର ଧୋଇଦେବେ ଡାଲିକୁ। ଆମେ କିନ୍ତୁ ଡାଲିରେ ପାଣି ଦେବା, ଯେତିକି ଡାଲି ତା'ର 4 ଗୁଣ ପାଣି ଦିଆଯିବ। ଆପଣ ଡାଲି ଯଦି ନେଉଛନ୍ତି, ମୁଁ ଯେହେତୁ ଗୋଟେ କପ୍ ନେଇଛି ଡାଲି, ଆମେ 4 କପ୍ ପାଣି ଦେବା। କିନା ଅନ୍ନରେ ଆମର ରହିଲା 3 ଗୁଣ ପାଣି, ଡାଲିରେ 4 ଗୁଣ ପାଣି। ଏବେ ଆମେ ପନିପରିବା କାଟିକି ମଧ୍ୟ ରଖିଦେଇଛେ। ପରିବାରେ ଆଳୁ ବାଇଗଣ ବିଲକୁଲ ପକାଇବାନି। ଯାହା ଆମର ଶ୍ରୀମନ୍ଦିରରେ ସବୁ ପରିବା ପଡ଼େ, ସେଇ ସବୁ ଦେଶୀ ପରିବା ମୁଁ ନେଇଛି। ତାପରେ କଖାରୁ ଖଟା ପାଇଁ କଖାରୁ ମଧ୍ୟ କାଟିକି ରଖିଦେଇଛି। ଆଉ ଶାଗ ବେସର ପାଇଁ ଶାଗ ମଧ୍ୟ ଭଲ ଭାବରେ ବାଛିକି ତାକୁ ଧୋଇକି ରଖିଦେବା। ତାପରେ ତେନ୍ତୁଳି, ଆମର ଖଟା ପାଇଁ ତେନ୍ତୁଳିକୁ ମଧ୍ୟ ଅଧଘଣ୍ଟା ପାଇଁ ବତୁରେଇକି ରଖିଦେବା। ଏଇ ଅଧଘଣ୍ଟା ଭିତରେ ଆମେ ଏବେ ପ୍ରସ୍ତୁତ କରିବା ଆମର ପ୍ରଭୁ ଜଗନ୍ନାଥଙ୍କର ଅତି ପ୍ରିୟ ଖାଇବା, ଯାହାକି ଖାଇବା ଶେଷକୁ ମା ଲକ୍ଷ୍ମୀ ପରସି ଦିଅନ୍ତି। ସେ ହେଉଛି ଜଗତର ନାଥ ଜଗନ୍ନାଥଙ୍କର ଅତି ପ୍ରିୟ ପୋଡ଼ପିଠା। ପୋଡ଼ପିଠା ପାଇଁ ମୁଁ ନେଇଛି ଏଠି ଗୋଟେ ଗିନା ଚାଉଳ ଆଉ 5 ଘଣ୍ଟା ଆଗରୁ ମୁଁ ତାକୁ ଭଲରେ ମକଚା ମକଚି କରିକି ତାକୁ ଭଲ ଭାବରେ ଧୋଇ ଦେଇଛି ଆଉ ସେଥିରେ ପାଣି ଦେଇକି ବତୁରେଇକି 5 ଘଣ୍ଟା ପାଇଁ ରଖିଦେଇଥିଲି। ଏବେ ଚାଲନ୍ତୁ, ଏବେ ପୋଡ଼ପିଠାର ପ୍ରସ୍ତୁତି ଆରମ୍ଭ କରିବା। ପୋଡ଼ପିଠା ପାଇଁ ଆମେ ଗୋଟେ ମସଲାର ଗୁଣ୍ଡ ପ୍ରସ୍ତୁତ କରିବା, ଦରଦର ଗୁଣ୍ଡ। ସେଥିପାଇଁ ମୁଁ ନେଇଛି ଗୋଟେ ଚାମଚ ପାନମହୁରି, 5-6ଟି ଲବଙ୍ଗ, ଗୋଟେ ଅଳେଇଚ, 2ଟି ଗୁଜୁରାତି ଆଉ ଅଦା 1 ଇଞ୍ଚର ଆଉ ଗୋଲମରିଚ ଗୋଟେ ଚାମଚ ଛୋଟ ଚାମଚ, ଆଉ ତା ସହିତ ତେଜପତ୍ର 2ଟି ଆଉ ଖଣ୍ଡେ ଡାଲଚିନି। ତାକୁ ନେଇକି ଆମେ ଭଲରେ ଟିକେ ଦରଦର ଗୁଣ୍ଡ କରିଦେବା। ତାପରେ ଆମେ ଏବେ ଚାଉଳକୁ ବାଟିବା। ଚାଉଳକୁ ଯେତେବେଳେ ବାଟିବେ, ବହୁତ କମ୍ ପାଣି ଦେଇକି ବାଟିବେ, ବିଲକୁଲ ଅଧିକ ପାଣି ଦେବେନି, ନହେଲେ ଭଲରେ ଚିକଣ ହେଇକି ବାଟି ହେବନି। ଆମେ କିନ୍ତୁ ଚାଉଳର ମାପ ଏଠି ଦେବା, 1.5 ଗୁଣ ପାଣି ଦେବା। ମୁଁ ନେଇଛି ଚାଉଳ ଯେହେତୁ ଗୋଟେ ଗିନା, ଏଠି ଟୋଟାଲ ପାଣି ଆମେ ବ୍ୟବହାର କରିବା 1.5 ଗିନା ପାଣି। ସେ 1.5 ଗିନା ପାଣିରୁ ଅଳ୍ପ ଟିକେ ପାଣି ଦେଇକି ମୁଁ ଏବେ ଚିକଣ କରିକି ଏବେ ବାଟିଦେବି। ଆଉ ଯେଉଁ ଅବଶିଷ୍ଟ ପାଣି ବଳିଲା, ସେଇଟା ଆମେ ଜନ୍ତିବା ଏଇ ଚାଉଳ ବଟା ସହିତ ମିଶାଇକି। ସେଥିପାଇଁ ଆମେ ଗୋଟେ କଡ଼େଇରେ ଦେଶୀ ଘିଅ ଗୋଟେ ଚାମଚ ନେଇଯିବା, ବଡ଼ ଚାମଚ। ତାପରେ ଆମେ ଯେଉଁ ବାଟିକି ରଖିଥିଲେ ଚିକଣ କରିକି ଚାଉଳ, ତାକୁ ଏବେ ଦେବା। ତାପରେ ଆମେ ଯେଉଁ ପାଣିକୁ ମାପିକି ରଖିଥିଲେ, ସେ ପାଣି ସବୁଯାକ ଏଇଠି ଏବେ ଦେଇଦେବା। ଏବେ ଆମେ ପକାଇବା ଆମର ଯେଉଁ ମସଲା, ଦରଦର ଗୁଣ୍ଡର ମସଲା, ସେଇ ମସଲା ଗୁଣ୍ଡ ପକାଇବା। ତାପରେ ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରିକି ରଖିଥିବା, ତାକୁ ପକାଇବା। ଆଉ ଗୁଡ଼ ଟିକେ ଅଧିକ ଦେବେ, ପୋଡ଼ ପିଠାରେ ମିଠା ଟିକେ ଅଧିକ ରହିଲେ ତା'ର ସ୍ୱାଦ ବହୁତ ଭଲ ଲାଗିଥାଏ। ଆଉ ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଭଲରେ ଗୋଳେଇ ଦେବା। ତାପରେ ଚୁଲାରେ ଆମେ ଏବେ ବସେଇବା। ତାପରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟିଲା ପରେ ଅଟୋମେଟିକ୍ ଚାରିଆଡ଼ୁ ଦେଖନ୍ତୁ ଏମିତି ଶୁଖିଲା ଶୁଖିଲା ଟାଇପ୍ର ହେଇଯିବ। ଏଇ ସମୟରେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ କରିଦେବା ଆମର ଫ୍ଲେମ୍କୁ। ତାପରେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଭଲରେ ଏମିତି ଟିକେ ମିଶାମିଶି କରିକି ଜନ୍ତି ଦେଲେ ସେ ଶେଷରେ ଗୋଟେ ଡୋ ଭଳିଆ ହେଇଯିବ।
ଏଇ ଯନ୍ତଣୀକୁ ବେଶୀ ସମୟ ବିଲକୁଲ ଲାଗେନି, 3 ମିନିଟ୍ରୁ 4 ମିନିଟ୍ରେ ଏଇ ଯନ୍ତଣୀ ପ୍ରସ୍ତୁତ ହେଇଯାଏ। ଏବେ ଆମେ ଦେଖନ୍ତୁ, ପୁରା do ଟାଇପ୍ର ଟିକେ ଟିକେ ଯେତେବେଳେ ହେଇଯିବ, ଆମେ ଫ୍ଲେମ୍ ବନ୍ଦ କରିଦେବା। ବନ୍ଦ କରିକି ତାକୁ ଘୋଡ଼େଇକି ରଖିଦେବା 5 ମିନିଟ୍ ପାଇଁ। ସେଇ ଭିତରେ ଆମେ ପ୍ରସ୍ତୁତ କରିବା ଯେଉଁଥିରେ ପୋଡ଼ିବା। ମୁଁ ଗୋଟେ ପାତ୍ର ନେଇଛି ଏଠି, ପିତ୍ତଳର ପାତ୍ର। ସେଥିରେ ମୁଁ ଦେଶୀ ଘିଅ ଲଗେଇ ଦେଇଛି ସେ ପାତ୍ର ଭିତରେ, ଆଉ କଦଳୀ ପତ୍ରରେ ମଧ୍ୟ ଦେଶୀ ଘିଅ ଭଲ ଭାବରେ ଲଗେଇ ଦେଇଛି। ଏବେ ଆମେ ତାପରେ ଏମିତି ସବୁ ଭଲ ଭାବରେ କଦଳୀ ପତ୍ରକୁ ରଖିସାରିବା ପରେ ଆମର ଯନ୍ତଣୀ, ଯେଉଁ ଚାଉଳ ଗୁଡ଼ର ଯନ୍ତଣୀକୁ ଆମେ ଏବେ ତା ଭିତରେ ଦେବା। ଯନ୍ତଣୀକୁ ଦେଇସାରିବା ପରେ ଆମେ ତାକୁ ଟିକେ ସମାନ କରିଦେବା, ଟିକେ ପ୍ରେସ୍ କରିଦେବା ସବୁଆଡ଼ୁ, ଯେମିତି ପୁରା ସମାନ ହେଇଯିବ। ତାପରେ ତାକୁ ଏବେ ଆମେ ଚୁଲାରେ ବସେଇବା ଲୋ ଫ୍ଲେମ୍ରେ 25 ମିନିଟ୍ ପାଇଁ। ଜନ୍ତା ଜନ୍ତି 5 ମିନିଟ୍ ଆଉ ପୋଡ଼ିବା ପାଇଁ 25 ମିନିଟ୍, ଏମିତି ହେଇକି ଆମର ଅଧଘଣ୍ଟାରେ ପ୍ରସ୍ତୁତ ହେଇଗଲା ପୋଡ଼ପିଠା। ଦେଖନ୍ତୁ, ପୋଡ଼ପିଠା ଦେଖିବା କେମିତି ପୋଡ଼ି ହେଇଛି। ଦେଖନ୍ତୁ, ପୋଡ଼ପିଠା ମଧ୍ୟ ବହୁତ ଭଲ ଭାବରେ ପୋଡ଼ି ହେଇଯାଇଛି ଆଉ ଆମର ପିଠା ବି ବହୁତ ସଫ୍ଟ ଅଛି। ଆମର ପ୍ରଥମ ପର୍ଯ୍ୟାୟ ମାନେ ଫାଷ୍ଟ ଷ୍ଟେପ୍ର ରୋଷେଇରେ ଆମେ ବତୁରା ବତୁରି ସହିତ ପୋଡ଼ପିଠା ପ୍ରସ୍ତୁତି ଆମର ସରିଛି। ଏବେ ଆମେ ଯିବା ଆମର ରୋଷେଇର ସେକେଣ୍ଡ ଷ୍ଟେପ୍ ମାନେ ଦ୍ୱିତୀୟ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟରେ ଆମେ ପ୍ରସ୍ତୁତ କରିବା ମହୁର ସହିତ ବେସର ଏକା ସମୟରେ। ଦେଖନ୍ତୁ, ଗୋଟେ ମାଟି ପାତ୍ର ନେବା। ମାଟି ପାତ୍ରରେ ଆମେ ଯେଉଁ ମହୁର ବେସର ପାଇଁ ବାଟିକି ମସଲା ରଖିଥିଲେ, ଅଲଗା ଅଲଗା ଆଗରୁ ବତୁରେଇକି ରଖିଥିଲେ, ତାକୁ ଏବେ ମୁଁ ବାଟିକି ଆଣିଛି। ମହୁର ପାଇଁ ଗୋଟେ ମାଟି ପାତ୍ରରେ ଆମେ ମହୁରର ମସଲା ବଟା ଦେଇଦେବା ଆଉ ସେଥିରେ ପାଣି ଦେବା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ବତୁରା ବୁଟ ପକାଇବା। ତାପରେ ଆମର ଯେଉଁ ଦେଶୀ ପରିବା ଆମେ ରଖିଥିଲେ କାଟିକି, ସେ ପରିବା ସବୁ ପକାଇବା। ଦେଖିବେ, ମାଟି ପାତ୍ରରେ ରୋଷେଇ କଲାବେଳେ ପରିବାର ଜଷ୍ଟ ଟିକେ ଉପରକୁ ପାଣି ରହିବା ଦରକାର। ତାପରେ ଦେବା ନଡ଼ିଆ କୋରା ଆଉ ନାଡ଼ି ବଡ଼ି। ଏବେ ତାକୁ ଟିକେ ସାଇଡ଼କୁ ରଖିଦେବା। ଆମେ ଏବେ ବେସରର ପ୍ରସ୍ତୁତି କରିବା। ଆଉ ଗୋଟେ ମାଟି ପାତ୍ରରେ ବେସର ପାଇଁ ମୁଁ ଖଟା ଆଉ ବେସର ଉଭୟ ପାଇଁ ଯେହେତୁ ମସଲା ବାଟିଥିଲି, ଅଧାରୁ ଟିକେ ଅଧିକ ବେସର ପାଇଁ ଏଠି ନେବା। ବେସରର ମସଲା ବଟା ଦେଇକି ସେଥିରେ ପାଣି, ଲୁଣ, ହଳଦୀ ଆଉ ବତୁରା ବୁଟ ଆଉ ପନିପରିବା। ପରିବା ସବୁ ମୁଁ ଛୋଟ ଛୋଟ କାଟିଛି, ଯେହେତୁ ଜଲ୍ଦି ହେଇଯିବ ବୋଲି। ତାପରେ ନଡ଼ିଆ କୋରା ଆଉ ଦେବା ନାଡ଼ି ବଡ଼ି। ଏବେ ଆମେ ମହୁର ଆଉ ବେସରର ମଟକାରେ ଆମେ ଟିକେ ଟିକେ ହେଙ୍ଗୁ ପକାଇବା ଆଉ ଜିରା, ସୋରିଷ ଗୋଟା ପକାଇବା। ଯେହେତୁ ଇଏ ଛୁଙ୍କା ଯାଏନି ଶ୍ରୀମନ୍ଦିରରେ, ତେଣୁ ଆମେ ସେଇ ଷ୍ଟାଇଲରେ କରୁଛେ। ଆଉ ଗୁଡ଼ ଟିକେ ଟିକେ ପକାଇଦେବା, ମହୁରରେ ଟିକେ, ବେସରରେ ଟିକେ, ଆଉ ତାକୁ ଘୋଡ଼େଇକି ଲୋ ଫ୍ଲେମ୍ରେ 15 ମିନିଟ୍ ପରେ ଦେଖିବେ, ଟିକେ ଚେକ୍ କରିବେ। 20 ମିନିଟ୍ ପରେ ପୁରା ଆପଣଙ୍କର ତରକାରୀ ମହୁର ଆଉ ବେସର ପୁରା ପ୍ରସ୍ତୁତ ହେଇଛି। ଏବେ ଆମର ମହୁର ଆଉ ବେସର ପୁରାପୁରି ପ୍ରସ୍ତୁତ ହେଇଯାଇଛି। ବେସରରୁ ଆମେ ଅଧେ ବାହାର କରିଦେବା ଶାଗ ବେସର ପାଇଁ, ଆଉ ଯେଉଁ ଅବଶିଷ୍ଟ ଅଧା ବେସର ରହିଲା, ସେଥିରେ ଆମେ ଶାଗକୁ ଛୋଟ ଛୋଟ କରିକି କାଟି ଦେଇଥିବା, ଚୁନ ଚୁନ କରିକି। କୋଶଳା ଶାଗ ମୁଁ ନେଇଛି। ସେଇ ଶାଗକୁ ଆପଣ ପକାଇ ଦେଇକି ତାକୁ ମଧ୍ୟ ଲୋ ଫ୍ଲେମ୍ରେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। 5 ମିନିଟ୍ରେ ଦେଖନ୍ତୁ, ଏମିତି ପୁରା ଶାଗ ମିଶିଯିବ ପରିବା ସହିତ। ହେଇଗଲା ଶାଗ ବେସର। ଏବେ ଆମେ ପ୍ରସ୍ତୁତ କରିବା ଆମର ଖଟା। ଖଟା ପାଇଁ ଆମେ ଯେଉଁ ବେସର ମସଲା ଅଧା ରଖିଥିଲେ ସେଇଟା ଦେବା, ପାଣି ଦେବା, ବତୁରା ବୁଟ ଆଉ କଖାରୁ ପକାଇବା। ତାପରେ ପକାଇବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ନଡ଼ିଆ କୋରା। ଏସବୁକୁ ପକାଇକି ଟିକେ ଭଲ ଭାବରେ ଗୋଳେଇ ଦେବା। ଯେହେତୁ ଇଏ ଛୁଙ୍କା ଯାଏନି, ସେଥିପାଇଁ ଆମେ ଏଇଥିରେ ଡାଇରେକ୍ଟ ଦେଇଦେବା ହେଙ୍ଗୁ ଆଉ ପଞ୍ଚ ଫୁଟଣ ଗୋଟେ ଚାମଚ। ଏବେ ଆମର ଖଟାକୁ ବସେଇଦେବା ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ। ଆଉ ସେଇ ଭିତରେ ଆମେ କ୍ଷୀରିର ପ୍ରସ୍ତୁତି କରିବା। ଯେଉଁ କ୍ଷୀରି ଚାଉଳ ଆମେ ବତୁରେଇକି ରଖିଥିଲେ ଅଧଘଣ୍ଟା ହେଲା, ତାକୁ ଏବେ ପାଣି ବାହାର କରିକି ତାକୁ ଦରଦର ଗୁଣ୍ଡ କରିଦେବା। ଏଇ ପ୍ରୋସେସ୍ରେ କଲେ ଆମର ବହୁତ ଶୀଘ୍ର, ମାନେ 10 ମିନିଟ୍ରେ ଆମର କ୍ଷୀରି ପ୍ରସ୍ତୁତ ହେଇଯିବ। ସେଥିପାଇଁ ମୁଁ ନେଇଛି ଗୋଟେ ପାତ୍ର। ପାତ୍ରରେ ନେଇଛି ଗୁଆ ଘିଅ, ଚିନି, ଗୁଜୁରାତି ଦୁଇଟି। ଚିନି ଯେତେବେଳେ ଭଲରେ ଟିକେ ବ୍ରାଉନ୍ ହେଇଯିବ, ସେତେବେଳେ ପକାଇବା। ଅଳ୍ପ ଅଳ୍ପ କରିକି କ୍ଷୀର ପକାଇବା। ଏକାଥରକେ ସବୁ କ୍ଷୀର ଦେବେନି, ଅଳ୍ପ ଟିକେ ଟିକେ କ୍ଷୀର ଦେଇକି ତାପରେ ସବୁ କ୍ଷୀର ଢାଳିଦେବେ। ଆଉ କ୍ଷୀର ଯେତେବେଳେ ଭଲ ଭାବରେ ଟିକେ ଫୁଟିଯିବ, ଆପଣ ଚାଉଳ ପକାଇବେ। ଆମର ଯେଉଁ ଦରଦର ଗୁଣ୍ଡ ଚାଉଳ, ସେ ଚାଉଳଟାକୁ ପକାଇକି ତାକୁ ଗୋଳେଇ ଦେବେ। ସ୍ୱାଦ ଅନୁସାରେ ଦେବେ ଲୁଣ ଆଉ ତାକୁ ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ତାକୁ ଏବେ ଛାଡ଼ିଦେବା। ଆଉ ସେ 10 ମିନିଟ୍ରେ ଦେଖନ୍ତୁ, ଆମର ଖଟା ମଧ୍ୟ ପ୍ରସ୍ତୁତ ହୋଇଯାଇଛି, ସିଝି ଯାଇଛି। ଏବେ ଆମେ ଖଟାରେ ଦେବା ତେନ୍ତୁଳି ରସ। ଆମେ ଯେଉଁ ବତୁରେଇକି ରଖିଥିଲେ ତେନ୍ତୁଳି, ତା'ର ରସ କେବଳ ଦେବା ଏଠି। ତାପରେ ଦେବା ଗୁଡ଼। ଗୁଡ଼ ଆଉ ତେନ୍ତୁଳି ଭଲ ଭାବରେ ମିଶିଗଲା ପରେ ଆଉ 2-3 ମିନିଟ୍ ପରେ ତାକୁ ଏବେ କାଢ଼ିଦେବା। ତାପରେ ଦେଖିବା ଆମର ଖିରି। ଖିରିରେ ଦେଖନ୍ତୁ, ଚାଉଳ 10 ମିନିଟ୍ ଭିତରେ କେତେ ଭଲ ଭାବରେ ମିଶିକି ପୁରା ଗାଢ଼ା ହେଇଯାଇଛି, କ୍ରିମି କ୍ରିମି ଟେକ୍ସଚର୍ ହେଇଯାଇଛି। ଏବେ ଆମେ ଏଥିରେ ଦେବା ସ୍ୱାଦ ଅନୁସାରେ ଚିନି। ଯେତିକି ଆପଣଙ୍କର ମିଠା ଦରକାର, ସେତିକି ଚିନି ଦେବେ। ତାପରେ ଆଉ କ୍ଷୀରିର ସ୍ୱାଦ ବଢ଼ାଇବା ପାଇଁ ଆପଣମାନେ, ମୁଁ ଏଠି ଦେଇଛି ଗୋଟେ ବଡ଼ ଚାମଚ ଅମୁଲ। ଆପଣମାନେ ଚାହିଁଲେ ଦେଇପାରିବେ ମିଲ୍କ ମେଡ଼୍ ହେଉ କିମ୍ବା ଖୁଆ ହେଉ। ତାପରେ ତାକୁ ଦେଇକି ଭଲ ଭାବରେ ଟିକେ ମିଶାଇ ଦେବେ। ଏବେ ପ୍ରସ୍ତୁତ ହୋଇଯାଇଛି ଆମର ମାତ୍ର 10 ମିନିଟ୍ରେ ଖଟା ସହିତ ଖିରି। ତାପରେ ଓହ୍ଲେଇଲା ବେଳକୁ ଗୁଜୁରାତି ଗୁଣ୍ଡ ପକାଇଦେବା। ଏବେ ଆମେ ପ୍ରସ୍ତୁତ କରିବା ମିଠା ଡାଲି ଆଉ ଅନ୍ନ ଏକା ସାଙ୍ଗରେ। ସେଥିପାଇଁ ଆମେ ବତୁରା ଡାଲି ଆଉ ପାଣି ଯେଉଁ ମାପିକି ନେଇଥିଲେ, ସେଥିରେ ଲୁଣ, ହଳଦୀ, ଅଦା ଛେଚା, ହେଙ୍ଗୁ, ଜିରା ପକାଇଦେବା। ଆଉ ଅନ୍ନ ଆମେ ମାପିକି ପାଣି ଦେଇକି ରଖିଥିଲେ, ତାକୁ ଏବେ ବସାଇଦେବା ସେମିତି 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। 10 ମିନିଟ୍ ପରେ ଆମର ରେଡ଼ି ହେଇଯିବ ଡାଲି। ଦେଖନ୍ତୁ, ଡାଲି କେମିତି ଭଲ ଭାବରେ ସିଝି ଯାଇଛି। ଏବେ ଆମେ ପକାଇବା ଗୁଡ଼ ଆଉ ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ ତାକୁ ଟିକେ ଫୁଟିବାକୁ ଛାଡ଼ିବା। ଆଉ ଭାତକୁ ଦେଖନ୍ତୁ, ଯେତେବେଳେ ଭାତ ଫୁଟିବା ଆରମ୍ଭ ହୋଇଯିବ, ସେତେବେଳେ ଆମେ ଫ୍ଲେମ୍ ବନ୍ଦ କରିଦେବା ଆଉ ଘୋଡ଼େଇକି ରଖିଦେବା। ସେ ଭିତରେ ଭାତ ମଧ୍ୟ ହେଇଯିବ। ଏବେ ଆମେ ଏକା ସମୟରେ ପ୍ରସ୍ତୁତ କରିବା ଖେଚୁଡ଼ି ସହିତ କାନିକା। ଖେଚୁଡ଼ି ପାଇଁ ଆମେ ଯେଉଁ ନେଇଥିଲେ ଚାଉଳ ଆଉ ମୁଗ ଡାଲିକି ବତୁରେଇକି ମାପ ଦେଇକି ପାଣି ବି ଦେଇ ଦେଇଥିଲେ, ସେଥିରେ ଆମେ ପକାଇବା ଲବଙ୍ଗ, ଗୁଜୁରାତି, ଅଳେଇଚ, ଡାଲଚିନି, ତେଜପତ୍ର, ଗୋଲମରିଚ କି ଦୁଇ ତିନିଟି। ତାପରେ ଆମେ ହେଙ୍ଗୁ ଟିକେ ଦେବା, ଅଦା ଛେଚା, ନଡ଼ିଆ କୋରା, ତା ସହିତ ଲୁଣ, ହଳଦୀ, ଚିନି, ଏତିକି ଦେଇକି ତାକୁ ମଧ୍ୟ ଗୋଳାଗୋଳି କରିକି ସାଇଡ଼ରେ ରଖିଦେବା। ଆଉ କାନିକାର ପ୍ରସ୍ତୁତି ଆମେ କରିବା। କାନିକା ଆମେ ଯେଉଁ ବତୁରେଇକି ନେଇଥିଲେ ଗୋବିନ୍ଦ ଭୋଗ ଚାଉଳ ଆଉ ମାପିକି ମଧ୍ୟ ପାଣି ଦେଇଥିଲେ। ଏବେ ଆମେ ସେଥିରେ ପକାଇବା ସ୍ୱାଦ ଅନୁସାରେ ଲୁଣ ଆଉ ଏଥିରେ ଆମେ ଦେବା ଗୁଡ଼। ଚିନି ବ୍ୟବହାର କରିବାନି, ଗୁଡ଼ ହିଁ ଦେବା। ତାପରେ ଆମେ କିଛି ଗୋଟା ଗରମ ମସଲା ନେଇଛୁ, ତେଜପତ୍ର, ଲବଙ୍ଗ, ଗୁଜୁରାତି, ଅଳେଇଚ, ଡାଲଚିନି। ଏସବୁ ନେଇସାରିବା ପରେ ବଡ଼ ଚାମଚର ଦେଶୀ ଘିଅ ଦୁଇଥିରେ, କାନିକାରେ ଆଉ ଆମର ଖେଚୁଡ଼ିରେ ପକାଇଦେବା। ଆଉ ତାକୁ ମଧ୍ୟ ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ତାକୁ ରଖିଦେବା। ତାପରେ ମଝିରେ ମଝିରେ ଟିକେ ଚେକ୍ କରୁଥିବେ, ଯେମିତି ଉତୁରିବନି। ଆଉ ଦେଖନ୍ତୁ, ଯେତେବେଳେ ଟିକେ ଫୁଟିବା ଷ୍ଟାର୍ଟ ହେଇଯିବ, ଆପଣ ଫ୍ଲେମ୍ ବନ୍ଦ କରିଦେବେ ଆଉ ତାକୁ ଘୋଡ଼େଇକି ରଖିଦେବେ। ତା ଭିତରେ କାନିକା ଆଉ ଆମର ଖେଚୁଡ଼ି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, କେତେ ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ପାଣି ବିଲକୁଲ ନାହିଁ ଆଉ ଗୋଟି ଗୋଟି ଖେଚୁଡ଼ି ଆଉ କାନିକା ହେଇଛି ଆମର। ପ୍ରଥମ ପର୍ଯ୍ୟାୟରେ ଆମେ ପ୍ରସ୍ତୁତ କରିଥିଲେ ଆମର ପୋଡ଼ପିଠା, ଦ୍ୱିତୀୟ ପର୍ଯ୍ୟାୟରେ ମହୁର ବେସର, ଶାଗ ବେସର, ତୃତୀୟ ପର୍ଯ୍ୟାୟରେ ଖଟା ସହିତ ଖିରି, ଚତୁର୍ଥ ପର୍ଯ୍ୟାୟରେ ଅନ୍ନ ସହିତ ମିଠା ଡାଲି, ପଞ୍ଚମ ପର୍ଯ୍ୟାୟରେ ଖେଚୁଡ଼ି ସହିତ କାନିକା ଆମେ ପ୍ରସ୍ତୁତ କରିସାରିଛେ। ଏବେ ଶେଷ ମାନେ ଷଷ୍ଠ ପର୍ଯ୍ୟାୟରେ ଆମେ ପ୍ରସ୍ତୁତ କରିବା ଦହି ଅନ୍ନ ସହିତ ଅଦା ପାଚେଡ଼ି। ଅଦା ପାଚେଡ଼ି ପାଇଁ ମୁଁ ନେଇଛି କିଛି ନଡ଼ିଆ କୋରା, ଅଦା କୋରା ଆଉ 4-5ଟି ପୁଦିନା ପତ୍ର ଆଉ ଅଳ୍ପ ଟିକେ ଗାଢ଼ା ଦହି, ଲୁଣ, ସ୍ୱାଦ ଅନୁସାରେ ଚିନି ଆଉ କଳା ଲୁଣ। ଆକୁ ନେଇକି ଭଲ କି ଚିକଣ କରିକି ବାଟିଦେବା। ଆଉ ଗୋଟେ ପାତ୍ରରେ ନେବା ଗାଢ଼ା ଦହି 2 ଚାମଚ, ନଡ଼ିଆ କୋରା, ଏସବୁକୁ ଦେଇକି ତାପରେ ଆମେ ଯେଉଁ ବାଟିକି ସ୍ମୁଥ୍ ପେଷ୍ଟ ବନେଇଥିଲେ ନଡ଼ିଆ, ଦହି, ଅଦାର, ଏଥିରେ ମିଶାଇଦେବା। ମିଶାଇକି ତାକୁ ସଜେଇବା ପାଇଁ ଟିକେ ଡାଳିମ୍ବ ପକାଇଦେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଅଦା ପାଚେଡ଼ି। ଏବେ ପ୍ରସ୍ତୁତ କରିବା ଦହି ଅନ୍ନ। ଦହି ଅନ୍ନ ପାଇଁ ମୁଁ ନେଇଛି ଗୋଟେ ପାତ୍ରରେ ଆମର ଯେଉଁ ଅନ୍ନ ପ୍ରସ୍ତୁତ ହେଇଥିଲା ଆଗରୁ, ସେ ଅନ୍ନରୁ 2 ଚାମଚ ଅନ୍ନ ନେଇକି ତାକୁ ଟିକେ ଭଲରେ ଟିକେ ଚକଟି ଦେବା, ଦରଦର ଚକଟା କରିକି। ସେଥିରେ ଦହି, ଆମ୍ବକଷି ଅଦା, ଲୁଣ, ଚିନି, କଳା ଲୁଣ ଆଉ ଭଜା ଜିରା ଗୁଣ୍ଡ ଅଳ୍ପ ଟିକେ, ଏସବୁକୁ ଦେଇକି ତାକୁ ଗୋଳା ଗୋଳି କରିଦେବା। ଆଉ ଉପରେ ଟିକେ ସଜେଇବା ପାଇଁ ପକାଇବା ଡାଳିମ୍ବ। ସବୁ ବ୍ୟଞ୍ଜନରେ ଆମେ ଦେବା ତଡ଼କା। ଏଠି ତ ଛୁଙ୍କା ଯାଏନି। ତଡ଼କା ମାନେ ଆମେ ଦେଶୀ ଘିଅକୁ ଭଲ ଭାବରେ ପୁରା ଗରମ କରିଦେବା। ପୁରା ଗରମ ଗରମ ଘିଅକୁ ସବୁ ପାତ୍ରରେ ଗୋଟେ ଗୋଟେ ଚାମଚ ଲେଖାଏଁ ଆମେ ଢାଳିବା। ସେଥିପାଇଁ ଦେଖନ୍ତୁ, ଦେଶୀ ଘିଅ ପୁରା ଭଲ ଭାବରେ ଗରମ ହେଇଯାଇଛି ଆମର। ଏବେ ଆମେ ସବୁ ପାତ୍ରରେ ଗୋଟେ ଗୋଟେ ଚାମଚ ଲେଖାଏଁ ଦେବା। ଶ୍ରୀମନ୍ଦିର ଷ୍ଟାଇଲରେ ଯେହେତୁ ଆମେ କରୁଛେ, ଶ୍ରୀମନ୍ଦିରରେ ମଧ୍ୟ ଏମିତି ରୋଷେଇ ହୁଏ। ସବୁ ଜିନିଷ ଆମର ହେଙ୍ଗୁ, ଜିରା, ସୋରିଷ, ମସଲା ମସଲି ସବୁ ପଡ଼ିଯାଇଥାଏ। ତାପରେ ଛୁଙ୍କା ଯାଏନି ବା ଫୁଟଣ ଲଗାଯାଏନି। ଶେଷରେ ଗରମ ଗରମ ଘିଅ ଆଣିକି ତା ଉପରେ ଢଳାଯାଏ। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ବ୍ୟଞ୍ଜନ ଦ୍ୱାଦଶୀରେ ଦ୍ୱାଦଶ ପ୍ରକାରର ବ୍ୟଞ୍ଜନ। ଆସ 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 ପ୍ରଭୁ ହେ ପୀତବାସ, ଆସ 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 ପ୍ରଭୁ, ଶରଧାରେ ବାଢ଼ି ଦେଲି, ଶରଧାରେ ବାଢ଼ି ଦେଲି ଭୋଗ ଦ୍ୱାଦଶ। ଆସ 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 ପ୍ରଭୁ ଖାଇବ ଆସ, ଆସ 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 ପ୍ରଭୁ।
ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ କି ଜୟ।